ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିର ଦୁଇ ମାଙ୍କର ଅସରନ୍ତି ଦୁଃଖ। ଜଣେ ତିନି ପୁଅର ମା ହୋଇ ମଧ୍ୟ ଆଖିରୁ ଲୁଖୁନି ଶୁଖୁନି ଲୁହ ଏବଂ ଆଶା ବାଡ଼ି ସଦୃଶ ଭେଣ୍ଡିଆ ପୁଅମାନେ ହଠାତ୍ ମାନସିକ ରୋଗରେ ପୀଡ଼ିତ ହେଲା ପରେ ଜୀବନର ମୋଡ଼ ବଦଳି ଯାଇଛି। ସେହିଭଳି ଆଉ ଜଣେ ମା ପୁଅ ଗୋଡ଼ରେ ବେଡ଼ି ପକାଇ ଗୁମୁରି ଗୁମୁରି କାନ୍ଦୁଛି। ଦେଖିବା ଏହି ରିପୋର୍ଟ।
ରେଢ଼ାଖୋଲ ଏନ୍ଏସି 8 ନମ୍ବର ୱାର୍ଡ ଗଣେଶ ନଗରର 65 ବର୍ଷୀୟା ବୃଦ୍ଧା ମାଳତୀ ମହାରଣା, ତିନି ପୁଅଙ୍କ ଜନନୀ। ଆଖିରୁ ଶୁଖୁନି ଲୁହ, ଭାଙ୍ଗିରୁଜି ଯାଇଛି ସୁଖର ସପନ, ମଉଳି ଯାଇଛି ଆଶା ଭରସା। ଆଶାବାଡ଼ି ସଦୃଶ ଭେଣ୍ଡିଆ ପୁଅମାନେ ହଠାତ୍ ମାନସିକ ରୋଗରେ ପୀଡ଼ିତ ହେଲା ପରେ ଜୀବନର ମୋଡ଼ ବଦଳି ଯାଇଛି। ଦେଢ଼ ମାସ ହେବ 36 ବର୍ଷୀୟ ପୁଅ ଆଦିତ୍ୟ କୁଆଡ଼େ ଯାଇଛି ଯେ ପତ୍ତା ମିଳୁନି। ବିଳପି ଉଠୁଛି ମାର ହୃଦୟ। ପୁଅର ଫଟୋ ଧରି ଘୁରି ବୁଲୁଛି ବୃଦ୍ଧା ମା ମାଳତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ତିନି ପୁଅଙ୍କ ଭରସାରେ ବଞ୍ଚିଥିଲେ ମାଳତୀ। ଏବେ ସେ ପାଲଟି ଯାଇଛନ୍ତି ଜିଅନ୍ତା ଶବ। ଏହି ପରିବାରକୁ ସରକାରୀ ସହାୟତା ମିଳିବା ଦରକାର ବୋଲି କୁହନ୍ତି ପଡ଼ୋଶୀ।
ମୋର 2 ନମ୍ବର ପୁଅ ଆଦିତ୍ୟ ମହାରଣା, ଗୁଣମତୀ ପୁଅ, କୁଆଡ଼େ କୁଆଡ଼େ ଆଉ ତାର ସନ୍ଧାନ ଆମେ ପାଉନୁ। ଖୋଜି ଖୋଜିକି ବହୁତ ଆଡ଼େ ଖୋଜିଲୁଣି, ଆଉ ପାଉନୁ।
ମହାରଣା ବାବୁ ଆକ୍ଚୁଆଲି ଇଲେକ୍ଟ୍ରିକ୍ ଅଫିସର ଚାକିରି କରୁଥିଲେ। ମହାରଣା ବାବୁ ଦେହାନ୍ତ ହେଇଗଲା ପରେ ମା, ତାଙ୍କ ମିସେସ୍ ଯିଏ ଅଛନ୍ତି, ମାଉସୀ ଯିଏ ହେବେ, ସେ ଏକଲା ରହିଯାଉଛନ୍ତି। ତାଙ୍କର ଚାରିଟା ପୁଅ। ଚାରିଟା ପୁଅରୁ ବର୍ତ୍ତମାନ ତିନିଟା ପୁଅ ଅଛନ୍ତି। ଆଉ 2 ନମ୍ବର ପୁଅ ଯିଏ ଆଦିତ୍ୟ ମହାରଣା ବୋଲିକି, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ତାଙ୍କୁ ହେଇଯିବ ଏଇଟା 3-4 ମାସ ହବ ସେ ମାନେ କୁହାଯାଇଛନ୍ତି, ସେ ଘରେ ନ କହିକି କୁହାଯାଇଛନ୍ତି, ତା ମାନେ ତା ପତା ବି ମିଳୁନି। ସେଇ ଖବରକୁ ନେଇକି ସେ ଥାନାକୁ ବି ବହୁତ ଥର ଯାଇକି ଖବର ଦେଇଛନ୍ତି, ଥାନାରେ ଲିଖିତ ହିସାବରେ ଦେଇଛନ୍ତି, କିଛି ଏପର୍ଯ୍ୟନ୍ତ ସଫଳ ମିଳିନି।
ଆଉ ଜଣେ ହତଭାଗିନୀ ମା ହେଲେ ସେଇ ରେଢ଼ାଖୋଲ ଏନ୍ଏସି 8 ନମ୍ବର ୱାର୍ଡ ନୂଆସାହିର 55 ବର୍ଷୀୟା ଗୀତା ବଞ୍ଚୁର। ଅନ୍ତଫାଡ଼ି ଜନ୍ମ ଦେଇଥିବା ପୁଅ ପାଦରେ ଲୁହା ଶିଙ୍କୁଳି ପକେଇବାକୁ ବାଧ୍ୟ ହୋଇଛନ୍ତି। ଦୀର୍ଘ 4 ବର୍ଷ ହେବ ପୁଅ ଜିତୁ ମାନସିକ ବିକାରଗ୍ରସ୍ତ। ତାକୁ ଘରେ ବାନ୍ଧି ଖୁଆଇ ପିଆଇ କାମକୁ ବାହାରି ଯାଆନ୍ତି ଗୀତା। ମୂଲ ମଜୁରୀ ଲାଗି ଯାହା ଆଣନ୍ତି ସେଥିରେ ଚଳେ ପରିବାର, ଆଉ ଔଷଧ ଖର୍ଚ୍ଚ ବି ଉଠାନ୍ତି। କିନ୍ତୁ ପୁଅର ଚିକିତ୍ସା ପାଇଁ ଆଉ ତାଙ୍କ ପାଖରେ ସମ୍ବଳ ନାହିଁ। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବୁ।
ଇଏ ପଳେଇ ଯାଉଛି ଇଆଡ଼େ ସିଆଡ଼େ, ଢୁକି ଢୁକା ଯାଉଛି ତା ଘର ତା ଘର। କଥା ଶୁଣିଲି ସମସ୍ତଙ୍କନୁ, ପିଟି ମାରି ପକଉଛି ବା ଜିନିଷ ପତ୍ର କଚାଡ଼ି ଦଉଛି। ଡାକ୍ତର କିଛି କହିନାହିଁ, ମୁଇଁ ତ ମୂର୍ଖ ଲୋକ, କିଛି ବୁଝି ନାହିଁ। ରିପୋର୍ଟରେ ଯାହା ବାହାରିଲା ସେଇ ହିସାବରେ ସେ ମେଡିସିନଟା ସେନେ ଦେଲେ। ମେଣ୍ଟାଲ ହସ୍ପିଟାଲରେ ଥିଲା। ଘରେ ଅସୁବିଧା ବାପା, ପଇସା ପତ୍ରଟେ ନାହିଁ, ଗରିବ ଲୋକ କେନ ପାଇମୁ।
ଆମେ ଚେଷ୍ଟା କରିବୁ, ପୋଲିସର ସହାୟତା ନେବୁ, ପୋଲିସକୁ ବି ଆମେ ରିକ୍ୱେଷ୍ଟ କରି ଲେଟର କରିବୁ। ଆଉ ସେ କେମିତି ସେ ପିଲାକୁ ପୁଣି ମାନେ ଖୋଜିକି ତାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ, ସେଇ ବ୍ୟବସ୍ଥା ଏନ୍ଏସି ଥ୍ରୁରୁ ଆମେ ନିହାତି ଚେଷ୍ଟା କରିବୁ। ଏନ୍ଏସି ଥ୍ରୁରୁ ଆମେ ବିଭିନ୍ନ ବିଭାଗକୁ, ଯେଉଁ ବିଭାଗରେ ଯେଉଁ ବ୍ୟବସ୍ଥା ଅଛି, ମାନେ ଜଣେ ଲୋକ କେମିତି ତାମାନେ କେଉଁ ବିଭାଗରେ କେଉଁ ସୁବିଧା ପାଇବ, ସେଇ ସୁବିଧା ବ୍ୟବସ୍ଥା ଏନ୍ଏସି ଥ୍ରୁରୁ ଆମେ ନିଶ୍ଚିତ ଭାବେ ଯୋଗାଯୋଗ କରିବୁ। ଏବଂ ସେ କେମିତି ତାମାନେ ତାର ଚିକିତ୍ସା ହେଇପାରିବ, ତାର ବି ଆମେ ଏନ୍ଏସି ଥ୍ରୁରୁ ଆମେ ତାକୁ ଯୋଗାଯୋଗ କରିକିରି ତାର ବ୍ୟବସ୍ଥା କରିବୁ।
ଅଭିଶପ୍ତ ଜୀବନ ବଞ୍ଚୁଥିବା ଏ ଦୁଇ ପରିବାରର ଦୁଃଖର କାହାଣୀ ଅସରନ୍ତି। ସରକାର ପଦକ୍ଷେପ ଗ୍ରହଣ କରି ସହଯୋଗର ହାତ ବଢ଼ାଇଲେ ଦୁଇ ମାଙ୍କର କୋଳ ପୂରି ଉଠନ୍ତା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।